मानो तो बहता पानी, मानो तो मैं गंगा माँ हूँ, ना मानो तो बहता पानी। जो स्वर्ग ने दी धरती को, जो स्वर्ग ने दी धरती को, मैं हूँ प्यार की वही निशानी। मानो तो मैं गंगा माँ हूँ, ना मानो तो बहता पानी।
ବ୍ରହ୍ମନାଥ। ଓମ୍ ଶାନ୍ତି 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 ଭି। ସ୍ୱସ୍ତ। ପିଲାମାନେ, ଶୁଭ ସକାଳ। ଆପଣମାନେ ନିଶ୍ଚୟ ଗଣିତ କଷିଥିବେ। ଯାହା ପଢ଼େଇଥିଲି ବର୍ତ୍ତମାନ ପଚାରିବି, ଉଦାହରଣ ସହିତ କହିବେ ପିଲାମାନେ। ଇମ୍ପୋର୍ଟାଣ୍ଟ ଅଛି ପାଠ, ନିଶ୍ଚୟ ଆପଣଙ୍କର ଲଙ୍ଗ କୋଶ୍ଚିନ୍ 8 ମାର୍କ ଆସିବ ପରି ପାଠରୁ। ହେଲା, କହିଲ କାହିଁ ଭଉଣୀ? କହିଲ ଲକ୍ଷ୍ମୀ ଭଉଣୀ, ଆପଣ କଣ କୁହନ୍ତୁ, ସଳଖ ଚଳନ କାହାକୁ କୁହାଯାଏ? ଯଦି ଭିଡ଼ିଓ ଦେଖିଥିବେ, ନିଶ୍ଚୟ ମନେ ରଖିଥିବେ, ବୁଝେଇଛି ମୁଁ ବାରମ୍ବାର। ନାଇଁ, ତମେ ନେକ୍ସଟ ଭଉଣୀ କହିଲ, ସରସ୍ୱତୀ ଭଉଣୀ। ନାଇଁ, ତମେ ମଧ୍ୟ ନାଇଁ। କାହିଁ ଗାୟତ୍ରୀ ଭଉଣୀ କହିଲ? ହଁ ଗୁରୁଜୀ, ଦୁଇଟି ଚଳରାଶି ଏକ୍ସ ଓ ୱାଇ ମଧ୍ୟରୁ ଏକ୍ସ କମିଲେ ୱାଇ ତା ସମାନୁପାତରେ କମେ ଏବଂ ଏକ୍ସ ବଢ଼ିଲେ ତା ୱାଇ ତା ସମାନୁପାତରେ ବଢ଼େ। ଏପରି ଚଳନକୁ କୁହାଯାଏ ସଳଖ ଚଳନ। ବହୁତ ବଢ଼ିଆ ଗାୟତ୍ରୀ ଭଉଣୀ, ଆପଣ ବହୁତ ବଢ଼ିଆ କଥା କହିଲେ। ଯେଉଁମାନେ ଏକାଗ୍ରତା ସହିତ ଭିଡ଼ିଓକୁ ଦେଖନ୍ତି, ସେମାନେ ନିଶ୍ଚୟ କହିପାରନ୍ତି, ବୁଝିପାରନ୍ତି। ବୁଝା ପଡ଼ିଲା? ଲେଖିଛି, ଦୁଇଟି ଚଳରାଶି ଏକ୍ସ ଓ ୱାଇ ମଧ୍ୟରୁ ଏକ୍ସ କମିଲେ ୱାଇ ତା ସମାନୁପାତରେ କମେ ଏବଂ ଏକ୍ସ ବଢ଼ିଲେ ୱାଇ ତା ସମାନୁପାତରେ, ଏପରି ଚଳନ କରେ ସଳଖ ଚଳନ। କିନ୍ତୁ ଠିକ ଉଲ୍ଟା କହିଥିଲା କ'ଣ? ଆଉ କି ଚଳନ ଅଛି କୁହନ୍ତୁ ନା। ଗୁରୁଜୀ, ଆପଣ କହିଥିଲେ ପ୍ରତିଲୋମୀ ଚଳନ। ଭେରି ଗୁଡ୍। ସେଇଟା କ'ଣ ଥିଲା ନା ଗୋଟେ ଏକ୍ସ କମିଲେ ୱାଇ ତା ସମାନୁପାତରେ ବଢ଼େ ଆଉ ଏବଂ ଏକ୍ସ ବଢ଼ିଲେ ୱାଇ ତା ସମାନୁପାତରେ କମେ, ପରବର୍ତ୍ତୀ ସମୟରେ ବୁଝା ବୋଲି କୁହାଯାଇଥିଲା। ବୁଝା ପଡ଼ିଲା? ବର୍ତ୍ତମାନ କହିଥିଲେ ଯୌଥ ଚଳନ କାହାକୁ କୁହାଯାଏ କୁହନ୍ତୁ ଭଉଣୀ। ହଁ ଗୁରୁଜୀ, ଆପଣ ଯୌଥ ବୋଲେ ବଡ଼ ପରିବାର ବୁଝେଇଥିଲେ। କଣ ନା ଗୁରୁଜୀ, ସଳଖ ଚଳନ ପ୍ରତିଲୋମୀ ଚଳନର ମିଶ୍ରଣରେ ଯେଉଁ ଚଳନ ସୃଷ୍ଟି ହୁଏ, ତାକୁ କୁହାଯାଏ ଯୌଥ ଚଳନ। ବହୁତ ବଢିଆ ଭଉଣୀ। କାହିଁ କହିଲ ଭାଇ? ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ କୁହ, ଉଦାହରଣ କୁହ। ଆପଣ ତ ପରୀକ୍ଷାରେ ସଳଖ ଚଳନରେ ସମାଧାନ କର ଦେଇନଥିବ, ପ୍ରତିଲୋମୀ ଚଳନରେ ସମାଧାନ କର ବୋଲି ଦେଇନଥିବ। କଣ ଦେଇଥିବ? କେବଳ ଦେଇଥିବ ଚଳନ ଧାରାରେ ସମାଧାନ କର। ଆପଣ କଣ କରିବେ? ଚିନ୍ତା କରିବେ। ଚିନ୍ତା କରିବା ପାଇଁ 2 ମିନିଟ ଅଧିକ ସମୟ ନେବେ, କିନ୍ତୁ 2 ମିନିଟ ଅଧିକ ସମୟ ନିଅନ୍ତୁ କି କି ଚଳନ ଆପଣ ଜାଣିପାରିବେ। କାହିଁ କହିଲ? ହଁ ଗୁରୁଜୀ, ଆମେ କହିଦେ। ନାଇଁ, କହିପାରିବନି କାହିଁ? ତମେ ଲାଷ୍ଟ ଭାଇ କହିଲ। ହଁ ଗୁରୁଜୀ, ରାମ ସାଇକେଲରେ ଯଦି 1 ଘଣ୍ଟା ସାଇକେଲରେ ଯାଏ, ତେବେ ସେ 20 କିଲୋମିଟର ଯାଇପାରିବ। ଯଦି 3 ଘଣ୍ଟା ସାଇକେଲରେ ସେ ଯିବ, କେତେ କିଲୋମିଟର ଯିବ? ଅଧିକ ଯିବ ନା କମ ଯିବ? ଏ ଗଣିତଟା ସେ ଯୋଉ ଭାଇ କହିଲେ, କୋଉ ଚଳନ ଯିବ କହିଲେ ଭଉଣୀ? ନା ଗୁରୁଜୀ, ସଳଖ ଚଳନ ଯିବ। ଆଉ ତମେ କେମିତି କହିପାରୁନଥିଲ? ସେ ଭାଇ ତ ବହୁତ ବଢିଆ କହିଲେ। କେମିତି ଜାଣିଲେ? ନା ଗୁରୁଜୀ, ସାଇକେଲଟା ଘଣ୍ଟାରେ ଯାଉଛି 20 କିଲୋମିଟର, 3 ଘଣ୍ଟାରେ ସମୟ ଏଠି ବଢିଲା ଆପଣଙ୍କର 3 ଗୁଣ ହେଲା। ଏପଟେ କଣ ହବ? 3 ଗୁଣ ହେଇଯିବ। ଏପଟେ ଯେତେ ଗୁଣ ସେପଟେ ହେତେ ହେଲେ କେତେ ଆଇବ ଉତ୍ତର? ନା ଗୁରୁଜୀ, 60 କିଲୋମିଟର। ଦେଖିଲେ ପିଲାମାନେ, ଉତ୍ତର କେମିତି ଫଟକିନା ଜାଣିଦେଲେ। ଚଳନ ଧାରାରେ ଉତ୍ତର ଆପଣ ଜାଣିପାରିବେ। ଏପଟେ ଏକ୍ସ ମାନେ କଣ? ସମୟ। ସମୟ ବୋଲେ ଘଣ୍ଟା ତାର ଏକକ ଥିଲା। ସମୟ ବଢିବାରୁ ତାର ଏକ ଦୂରତା ମଧ୍ୟ ବଢିଲା, 20 କିମିଟା 60 କିମି ହେଲା। କାହିଁ କହିଲ? ହଁ ଗୁରୁଜୀ, 10ଟି ପେନସିଲର ଦାମ ଯଦି 30 ଟଙ୍କା, 10ଟି ପେନସିଲର ଦାମ କେତେ? 30 ଟଙ୍କା। ତେବେ 5ଟି ପେନସିଲର ଦାମ କେତେ ହବ? କଣ ହବ କୁହନ୍ତୁ? ନା ଗୁରୁଜୀ, କମିଯିବ। ଅର୍ଥାৎ କି ଚଳନ ହେଲା? ନା ଗୁରୁଜୀ, ସଳଖ ଚଳନ ହେଲା। କେମିତି ଜାଣିଲ? ନା ଗୁରୁଜୀ, 10ରୁ 5 ହେଲା ମାନେ କମିଲା, କିନ୍ତୁ ଦାମ ମଧ୍ୟ 30 ଟଙ୍କାଟା ନିଶ୍ଚୟ କଣ ହବ? କମିବ। ହେଲେ କେତେ ହବ କହିପାରିବ? ହଁ ଗୁରୁଜୀ, 15 ଟଙ୍କା ହବ। କେମିତି ଜାଣିଲ କହିଲ? ନା ଗୁରୁଜୀ, ଏଠି 10ରୁ 5 ହେଲା, ଅଧା କମିଲା, 2 ଗୁଣ କମିଲା ମାନେ କଣ ହବ? ଏଠି ଏପଟେ ମଧ୍ୟ 2 ଗୁଣ କମିଯିବ। 10ଟାକୁ ଥିଲା 30 ଟଙ୍କା, 5ଟାକୁ ହବ ଆପଣଙ୍କର 15 ଟଙ୍କା ହେଲା। ତ ଏ ପ୍ରକାର ସଳଖ ଚଳନର ଉଦାହରଣ ବୁଝିଲେ। ଆଉ କିଛି ଏକ୍ଜାମ୍ପଲ ନାହିଁ, ଖାଲି ଦାମ ଅଛି କି ଆପଣ କିଛି ଅଛି ନା ନାହିଁ ଆପଣଙ୍କର କହିଲେ? ହଁ, କାହିଁ କହିଲ? ନା ଗୁରୁଜୀ, ମୁଁ ଯଦି ଦିନକୁ 5ଟି ବହି ପଢ଼ିପାରିବି, ଦିନକୁ ଗୋଟିଏ ଦିନରେ ଯଦି 5ଟି ବହି ପଢ଼ିପାରିବି, 10 ଦିନରେ କ'ଣ ହବ? କି ଚଳନ କୁହନ୍ତୁ? ଗୁରୁଜୀ, ସଳଖ ଚଳନ। ଗୁରୁଜୀ, କି ଜାଣିଲ? ନା ଗୁରୁଜୀ, ଗୋଟେ ଦିନରେ ଯଦି 5ଟି ବହି ପଢ଼ିବ, 10 ଦିନରେ ମାନେ ଆଉ ଅଧିକ ବହି ପଢ଼ିବ ଗୁରୁଜୀ, କ'ଣ ଶୋଇପଡ଼ିବ କି ଅଧିକ? ଅର୍ଥାৎ କ'ଣ ହେଲା? ଦିନ ବଢ଼ିଲା, ତେବେ ବହି ସଂଖ୍ୟା ମଧ୍ୟ ବଢ଼ିଲା। ବଢ଼ିଲେ ବଢ଼ିଲେ କି ଚଳନ? ସଳଖ ଚଳନ। ଏ ପ୍ରକାର ଆପଣ ନିଜେ କରିପାରିବେ, ହେଲା କି ଚଳନ ଜାଣିପାରିବେ। କିନ୍ତୁ ଆଉ ଗୋଟେ ଉଦାହରଣ ଦେଇପାରିବେ କି କହିଲ ଭଉଣୀ? ହଁ, ନା ଗୁରୁଜୀ, ରାମବାବୁ ଯଦି ମାସକୁ ସଞ୍ଚୟ କରନ୍ତି 2000 ଟଙ୍କା, ବିଭିନ୍ନ ଭେରାଇଟି ଏକ୍ଜାମ୍ପଲ କହୁଛି ଆପଣମାନଙ୍କୁ। ରାମବାବୁ ଯଦି ମାସକୁ କେତେ ଟଙ୍କା ସଞ୍ଚୟ କରନ୍ତି? 2000 ଟଙ୍କା ସଞ୍ଚୟ କରନ୍ତି, ତେବେ ବର୍ଷକରେ ସେ କେତେ ଟଙ୍କା ସଞ୍ଚୟ କରିବେ? ଏଇଟା କୋଉ ଚଳନ ହବ କହିଲ ଭଉଣୀ? ହଁ ଗୁରୁଜୀ, ଏଇଟା ସଳଖ ଚଳନ ହବ। ଗୁରୁଜୀ, ଆପଣ କହିଥିଲା ପରେ ଆମେ ଜାଣିଦଉଛୁ, ହଁ କି ନାହିଁ? କାରଣ ଗୋଟିଏ ମାସରେ କରନ୍ତି 2000 ଟଙ୍କା, ବର୍ଷଟା କେତେ ମାସ? ନା 12 ମାସ। 12 ମାସରେ କଣ କରିବ? କମ ସଞ୍ଚୟ କରିବେ? ନାଇଁ ଗୁରୁଜୀ, ଅଧିକ ସଞ୍ଚୟ କରିବେ। ଅର୍ଥାତ୍ ସମୟ ବଢିଲା, ଏପଟେ ମଧ୍ୟ ତାଙ୍କର ସଞ୍ଚୟର ପରିମାଣ ବଢିଲା। ବୁଝା ପଡ଼ିଲା? ହେଲେ କଣ ଦେବା? ପ୍ରଥମଟାକୁ କଣ ଧରିବା? କି ଚଳରାଶି? ନା ଏକ୍ସ ଚଳରାଶି। ଦ୍ୱିତୀୟଟାକୁ କଣ ଧରିବା? ୱାଇ ଚଳରାଶି। ଏଠି ବିଭିନ୍ନ ଉଦାହରଣ ଦେଇଛି ପିଲାମାନେ, ଆପଣ ବହିରେ ମଧ୍ୟ ଦେଇଛି। ଦୟାକରି ପ୍ରଶ୍ନମାଳା ଅଭ୍ୟାସ କାର୍ଯ୍ୟ 8.5 ଯିବା ପୂର୍ବରୁ ଆପଣମାନେ ଦୟାକରି ଏକ୍ଜାମ୍ପଲ ଦେଖିବେ। ଦେଖିଲା ପରେ ଆପଣ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବେ। ବୁଝା ପଡ଼ିଲା? ତ ବର୍ତ୍ତମାନ ସଳଖ ଚଳନକୁ ସଂକ୍ଷିପ୍ତରେ ଲେଖିଲେ, ଏହାକୁ ସଂକ୍ଷେପରେ ଲେଖିଲେ, କାହାକୁ? ସଳଖ ଚଳନକୁ। ହେଲା, ସଳଖ ଚଳନକୁ ସଂକ୍ଷେପରେ ଲେଖିଲେ, ସଂକ୍ଷେପରେ ଏକ୍ସ ଆଲଫା ୱାଇ ରୂପେ ଲେଖାଯାଏ। ମନେ ରଖନ୍ତୁ ପିଲାରେ, କଣ କହିବି? ଏକ୍ସ ଆଲଫା ୱାଇ ମାନେ କଣ ତାକୁ କୁହାଯାଏ? ଇଂରାଜୀରେ କୁହାଯାଏ x is directly proportional, x is directly proportional to y। Directly ବୋଲେ କଣ? ସିଧାସଳଖ। ପ୍ରପୋର୍ସନାଲ କଣ? ସମାନୁପାତି। ଏକ୍ସ ଟା ସିଧାସଳଖ ୱାଇ ସହିତ ସିଧାସଳଖ ସମ୍ପର୍କ ରଖୁଛି। ବା ଏକ୍ସ ଏ ଆଲଫା କୁହାଯାଏ ଏକ୍ସ ଆଲଫା ୱାଇ, ଆଲଫା ଯଦି is equal to ହବ କେ ଇଣ୍ଟୁ ୱାଇ। କହିବି ପିଲାମାନେ, ବା ଏକ୍ସ ୱାଇ ଟା ଗୁଣନ କରିଛି, ଏପଟେ କଣ କରାହବ? ନା ଗୋଟେ ହରଣ କରାହବ, x by y is equal to k। ବା ସେହିପରି ମନେ ରଖନ୍ତୁ ପିଲାମାନେ, ସେହିପରି କଣ ହବ? X1 by y1 is equal to x2 by y2 is equal to x3 by y3 is equal to x4 by y4 dot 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 xn by yn is equal to k ହେବ। ହେଲା, ଏଠାରେ k ମାନେ ସମାନୁପାତିକ ଧ୍ରୁବକ, ସମାନୁପାତିକ ଧ୍ରୁବକ ବା ସ୍ଥିରାଙ୍କ, ଧ୍ରୁବକ ବା ସ୍ଥିରାଙ୍କ। ସ୍ଥିରାଙ୍କ କାହାକୁ କୁହାଯାଏ? ମନେ ରଖନ୍ତୁ, ସ୍ଥିର ଯୁକ୍ତ ଅଙ୍କ। ଧ୍ରୁବକ, ଧ୍ରୁବ ତାରା ଆମର କେଉଁ ତାରା ପ୍ରତ୍ୟେକ ଦିନ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗୋଟେ ଜିନିଷ ଜାଗାରେ ରହିଥାଏ, କହିପାରିବ ନାହିଁ? ହଁ, ଗୋଟେ ଆକାଶ ସତରେ ଧ୍ରୁବ ତାରା।
କୋଉ ଦିଗରେ ଦେଖାଯାଏ? ଉତ୍ତର ଦିଗରେ ଦେଖାଯାଏ। ଧ୍ରୁବ ତାରା ଯେମିତି ସ୍ଥିର, ସେମିତି କେ ର ମୂଲ୍ୟଟା ସବୁବେଳେ କଣ ହବ? ସ୍ଥିର ହବ। ସମାନୁପାତିକ ସେଥିପାଇଁ କହିଲେ ଧ୍ରୁବକ ବା ସ୍ଥିରାଙ୍କ। ତାକୁ ସାହିତ୍ୟରେ ସନ୍ଧି ବିଚ୍ଛେଦ କଲେ କଣ ହବ? ସ୍ଥିର ଯୁକ୍ତ ଅଙ୍କ, ସ୍ଥିରାଙ୍କ। ବୁଝା ପଡିଲା? ଏଠି କଣ ହବ? ଆକୁ ଇଂଲିଶ ଲେଖିଲେ କଣ କୁହାଯାଏ? X is directly, D I R E C T, directly proportional to Y। ହେଲା, X is directly proportional to Y। ବୁଝା ପଡିଲା ପିଲାମାନେ? ଏଇଠି X ଆଲଫାଟା is equal ହେଲେ K into Y, Y ଟା ଗୁଣନ ଅଛି K ସହିତ, ଏପଟେ ବାମ ପାଖରେ କଣ ହବ? ହରଣ ହବ। X by Y equal to K। ସେହିପରି x1 by y1 is equal to x2 by y2 is equal to x3 by y3 is equal to x4 by y4, x5 by y5, x5 by y5, dot dot xn by yn। N ବୋଲେ କଣ? ଗଣନ ସଂଖ୍ୟା। N କଣ? ଗଣନ ସଂଖ୍ୟା। ଯେତେ ନେଲେ ହବ, କୋଟି ନେଲେ ମଧ୍ୟ ହବ, ଯେତେ ଏକ୍ଜାମ୍ପଲ ନେଲେ ମଧ୍ୟ ସବୁ ଜାଗାରେ କଣ ଆଇବ? K, ଅର୍ଥ ସ୍ଥିର ସଂଖ୍ୟାଟି ଆଇବ। ଏଇଟା ମୂଲ୍ୟ କେ ଯେତେ ଆଇବ, ଆର ମୂଲ୍ୟ ସେତେ ଆଇବ, ଆର ମୂଲ୍ୟ ସେତେ ଆଇବ, ଆର ମୂଲ୍ୟ ସେତେ ଆଇବ। ଆପଣ ଯେତେ ନେଲେ ମଧ୍ୟ ସ୍ଥିର ଆଇବ, ଗୋଟିଏ ହିଁ ସଂଖ୍ୟା ଆଇବ। ସେ ଭଗ୍ନାଂଶ ହେଇପାରେ, ପୂର୍ଣ୍ଣ ସଂଖ୍ୟା ହେଇପାରେ। ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇବି, ଆପଣ ବୁଝିପାରିବେ। ତାପରେ ଗଣିତ କରିବା। କେବଳ ଇମ୍ପୋର୍ଟାଣ୍ଟ, କେଉଁ ଗଣିତ କେଉଁ ଚଳନ ଯିବ ଚିନ୍ତା କରିବେ ପ୍ରଥମେ। 2 ମିନିଟ୍ କିମ୍ବା 4 ମିନିଟ୍, ଅଧିକ ସମୟ ନେବେ କିନ୍ତୁ ଠିକ ହବ। ବୁଝା ପଡ଼ିଲା ପିଲାମାନେ? ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ। ସଳଖ ଚଳନର ବୁଝେଇଥିଲି, ତାକୁ କେମିତି ଲେଖାଯାଏ ସଂକ୍ଷେପରେ କୁହନ୍ତୁ ନା? ଏକ୍ସ ଆଲଫା ୱାଇ। ଏହାର ଅର୍ଥ କ'ଣ କହିଥିଲା ନା ଗୋଟେ ଆପଣ କହିଥିଲେ X is directly proportional to Y। X ର ୱାଇ ସହିତ ସିଧାସଳଖ ସମ୍ପର୍କ ରଖୁଛି, ବଢିଲେ ବଢୁଛି, କମିଲେ କମୁଛି। ଅର୍ଥ କ'ଣ ଥିଲା? ଏକ୍ସ ବାଇ ୱାଇ ଇକ୍ୱାଲ କ'ଣ କହିଥିଲା? କେ। ଅର୍ଥ ସେହିପରି x1 by y1, x2 by y2, x3 by y3, dot dot xn by yn। ଆପଣ ବୁଝିପାରୁନଥିଲେ, ଏକ୍ଜାମ୍ପଲ ମୁଁ ଦଉଛି, ଆପଣ ଦେଖନ୍ତୁ ପିଲାମାନେ, ଏକ୍ଜାମ୍ପଲ ଦଉଛି, ଆପଣ ସାରଣୀ କରି ବୁଝେଇବି। ଆପଣ ଏ ପ୍ରଶ୍ନମାଳା, ଏ ଗଣିତରେ ଆପଣ ସାରଣୀ କରିବାକୁ ବାଧ୍ୟ। ମନେ ରଖନ୍ତୁ କ'ଣ ଏକ୍ଜାମ୍ପଲ, 8ଟି କଲମ ଦାମ 80 ଟଙ୍କା ହେଲେ ସେହିପରି ଗୋଟିଏ କଲମ ଦାମ କେତେ, 3ଟି କଲମ ଦାମ କେତେ, 5ଟିର କେତେ, 10ଟିର କେତେ, 20ଟିର କେତେ, 25ଟିର କେତେ, 30ଟିର କେତେ, ଏମିତି 100ଟିର କେତେ ମଧ୍ୟ ନେଇପାରିବା। ହେଲା, ଏଇ କଲମ ଦାମ କେତେ ହେବ? ବୁଝା ପଡ଼ିଲା କି? ହେଲେ ଏଇଟା କି ଚଳନ ନା କହୁଛି ସଳଖ ଚଳନ। କିପରି ଜାଣିଲେ ନା କହୁଛି କଲମ ସଂଖ୍ୟା ବଢିଲେ, କଲମ ସଂଖ୍ୟା ବଢିବାର ଦେଇଦେଇଛି, ଆମେ କଣ କରିବା? ଦାମ ବଢୁଛି ନା କମୁଛି ମନେ ମନେ ଆଣିବା। ଯଦି ବଢିଲେ ବଢିବ, କି ଚଳନ? ସଳଖ ଚଳନ। ବଢିଲେ କମିଲେ ପ୍ରତିଲୋମୀ ଚଳନ। ଆମେ ଲକ୍ଷ୍ୟ କରିବା ତ ଗୋଟେ ଦେଇ ଦେଇଥିବ, ବଢିଲା କି କମିଲା ଗୋଟେ ଦେଇ ଦେଇଥିବ, ଆଉ ଗୋଟେ ମନେ ମନେ ଆମେ ଆଣିବା। ଆଉ ଥରେ କହୁଛି, ଗୋଟେ ବଢିଲା କି କମିଲା ଦେଇ ଦେଇଥିବ, ଏକ୍ସ ବଢିଲା କି କମିଲା ଦେଇ ଦେଇଥିବ, ମାନେ ୱାଇ ଆମେ ଆଣିବା। ଯଦି ୱାଇ ବଢିଲା କି କମିଲା ଦେଇ ଦେଇଥିବ, ଆମେ ଏକ୍ସ ମନେ ମନେ ଆଣିବା। ହେଲା, ଏ ପ୍ରକାର ଚିନ୍ତା କରିବା। ଚିନ୍ତା କରିବା 2 ମିନିଟ୍ ସମୟ ନେବେ। ହେଲେ ବର୍ତ୍ତମାନ କଣ ହବ ଏ ଗଣିତରେ ନା କହୁଛି ବଢିବ, କଲମ ବଢିଲେ ଦାମ ମଧ୍ୟ ବଢିବ। ତ କି ଚଳନ? ସଳଖ ଚଳନ। ଅର୍ଥାৎ ଚଳଶିଟିଟା କିଏ କୁହନ୍ତୁ ନା କହୁଛି କଲମ ସଂଖ୍ୟା। ଆଉ ଗୋଟେ ନା କହୁଛି ଦାମ। ଦାମର ଏକକ କଣ ନା କହୁଛି ଟଙ୍କା। ଯଦି ସମୟ ଦେଇଥିବ ଘଣ୍ଟା ବା ମିନିଟ କିମ୍ବା ସେକେଣ୍ଡ। ଦୂରତା ଦେଇଥିଲେ କିଲୋମିଟର ବା ମିଟର ବା ସେଣ୍ଟିମିଟର ଇତ୍ୟାଦି ଅଛି ଆପଣଙ୍କର। ତରଳ ପଦାର୍ଥ ଦେଇଥିଲେ ଲିଟର, ମିଲିଲିଟର, ସେଇ ଜିନିଷ ଲେଖିବା। ବୁଝା ପଡ଼ିଲା? ଆପଣଙ୍କ ଚଳନ ଧାରଣା ବୁଝେଇଦେଲେ ଷଷ୍ଠ। ପ୍ରଥମ ଧରିବା କଣ? ଏକ୍ସ ଚଳରାଶି। ଦ୍ୱିତୀୟଟା ଧରିବା କଣ? ୱାଇ ଚଳରାଶି। ସର୍ବଦା ମନେ ରଖ, ଅଠରେ କଲମ ସଂଖ୍ୟା ହଉଛି ଏକ୍ସ, ଦାମ ତାର ଏକକ ଲେଖା ହେଲା ଟଙ୍କା ୱାଇ। ବୁଝା ପଡ଼ିଲା? ଏକ୍ସ କେତେ? 8ଟି କଲମ। ୱାଇ କେତେ? 80 ଟଙ୍କା। ଏଇଟା ଏକ୍ସ, ଏଇଟା ୱାଇ। ବୁଝିଯାଆନ୍ତୁ ସହଜରେ, ହଁ କି ନାଇଁ? ପ୍ରଥମଟା ହଉଛି ଏକ୍ସ, ଦ୍ୱିତୀୟଟା ହଉଛି ୱାଇ। ଅତ ଏଇଟା କଣ ହବ ନା କହୁଛି ଏକ୍ସ ୱାନ୍ ହବ। ଏଇଟା ଏକ୍ସ ଯଦି ହବ, ଏଇଟା ୱାଇ। ଏଇଟା ଏକ୍ସ ୱାନ୍ ହେଲେ ୱାଇ ୱାନ୍, ଏକ୍ସ ଟୁ ହେଲେ ୱାଇ ଟୁ, ଏକ୍ସ ଥ୍ରୀ ହେଲେ ୱାଇ ଥ୍ରୀ, ଏକ୍ସ ଫୋର ହେଲେ ୱାଇ ଫୋର, ଏକ୍ସ ଫାଇଭ ହେଲେ ୱାଇ ଫାଇଭ, ଏକ୍ସ ସିକ୍ସ ହେଲେ ୱାଇ ସିକ୍ସ, ଏକ୍ସ ସେଭେନ ହେଲେ ୱାଇ ସେଭେନ। ବୁଝା ପଡ଼ିଲା? ଏ ପ୍ରକାର ଅସଂଖ୍ୟ ନେଇପାରିବା। ବୁଝା ପଡ଼ିଲା ଏଥର? ଅର୍ଥାତ୍ ବର୍ତ୍ତମାନ ଏକଟାକୁ କେତେ ନା 10 ଟଙ୍କା, ତିନିଟାକୁ 30 5ଟାକୁ 50 ଟଙ୍କା, 10ଟାକୁ 100 ଟଙ୍କା, 20ଟାକୁ 200 ଟଙ୍କା, 25ଟାକୁ 250 ଟଙ୍କା, 30ଟାକୁ 300 ଟଙ୍କା। ବୁଝା ପଡ଼ିଲା? ସବୁ ବୁଝିଲେ। ବର୍ତ୍ତମାନ ଲକ୍ଷ୍ୟ କରିବା ପିଲାମାନେ, ଇମ୍ପୋର୍ଟାଣ୍ଟ। ଆଗରୁ ଲେଖିଦେଇଛି, ଆପଣ ଟିକେ ଲକ୍ଷ୍ୟ କଲେ କହିପାରିବେ। କଲମ ସଂଖ୍ୟା ଏକ୍ସ ଓ ତାର ଦାମ ମଧ୍ୟରେ ୱାଇ, ଏକ୍ସ ଓ ୱାଇ ମଧ୍ୟରେ କଣ ନିର୍ଣ୍ଣୟ କଲେ ସବୁ ଜାଗାରେ ସମାନ ଆଇବ, ଅର୍ଥ ଧ୍ରୁବକ ଆଇବ, କେ ଆସିବ କହିପାରିବ? କହିଲ ନାଇଁ ଭାଇ। ନେକ୍ସଟ। ନାଇଁ ଭାଇ। ତମେ କହିପାରିବ ଭଉଣୀ? ନାଇଁ। କାହିଁ, କିଏ କହିପାରିବ? ହଁ, କାହିଁ କହିଲ ନା କହୁଛି ଏକ୍ସ ଓ ୱାଇ କି ହରଣ କରାହବ, କଲମ ସଂଖ୍ୟାକୁ ତାର ଦାମରେ ଭାଗ କରାହବ। ଆପଣ କହିଥିଲେ ଏକ୍ସ ବାଇ ୱାଇ। ସେ ଭାଇ ପାଇଁ ଗୋଟେ ଜୋରଦାର ତାଳି ଦେବା। ବହୁତ ବଢିଆ ହେଲା। କଲମ ସଂଖ୍ୟା ଦେଖିବା, ଆଉ ଗୁଣନ କରି ହଉଛି ନା ନାଇଁ? ହରଣ ଦେଖିବା। 8 ବାଇ 80, ତାକୁ ଲଘିତ କଲେ କେତେ କହିଲ ଭଉଣୀ? ତାକୁ 1 8 1 8। କାହିଁକି? ଲବ ଯେହେତୁ ଛୋଟ ଅଛି, ହର ବଡ ଅଛି, ସର୍ବଦା ଭଗ୍ନାଂଶ ଆଇବ, ପୂର୍ଣ୍ଣ ସଂଖ୍ୟା ଆସିବ ନାହିଁ। ସେ ଏଇଟା କେତେ? 1 ବାଇ 10। ଏଇଟା କେତେ କୁହନ୍ତୁ? 3 ବାଇ 30 ମାନେ କେତେ? ନା 1 ବାଇ 10। ଏଇଠି 5 ବାଇ 50 ମାନେ କେତେ? 1 ବାଇ 10। 10 ବାଇ 100 ମାନେ କେତେ? Is equal to 1 Bai 10। 20 Bai 200 ମାନେ କେତେ? ନା 1 ବାଇ 10। 25 ବାଇ 250 ମାନେ କେତେ? ନା 1 ବାଇ 10। 30 ବାଇ 300 ମାନେ କେତେ? ନା 1 ବାଇ 10। ବୁଝା ପଡ଼ିଲା? ଅର୍ଥ ଠିକ ବେଶ ଭାଇ ଯାହା କହିଥିଲେ ଠିକ ଅଛି। ଯଦି ଆଉ ଜଣେ କହିବ ଗୁଣନ କରିବା ଏକ୍ସ ଇଣ୍ଟୁ ୱାଇ, କାହିଁ ଦେଖିବା ସବୁ ଜାଗା ସମାନ ହଉଛି ନା ନାହିଁ? 80 କଲେ 8 64, 6 27, 10 1 10, 30 1 90, 50 55 250 ଆସିବ କି ନାଇଁ? ଗୁରୁଜୀ, ସବୁ ଜାଗାରେ ସମାନ ଆସୁନାହିଁ। ତେଣୁ ସେ ଭାଇ ଯାହା କହିଲେ ଠିକ ନା ଭୁଲ? ଠିକ ଗୁରୁଜୀ। ସେ ଭାଇ ପାଇଁ ଜୋରଦାର ତାଳି ଦେବା। ଅର୍ଥାତ୍ ଷଷ୍ଠ ଧାରଣା ପାଇଲେ ସଳଖ ଚଳନ ମାନେ ଏକ୍ସ କୁ ୱାଇ ରେ ଅନୁପାତ ସମାନୁପାତ ଏକ୍ସ ହରଣ ୱାଇ, ଏକ୍ସ ବାଇ ୱାଇ ଆଣିବା। କୁହନ୍ତୁ ସମସ୍ତେ, ସଳଖ ଚଳନରେ ଏକ୍ସ ବାଇ ୱାଇ ଆଇବ। ଅର୍ଥାତ୍ କଣ ହେଲା? ଏଠାରେ କେ ର ମୂଲ୍ୟ କେତେ ହେଲା କହିଲ ଭାଇ ମାନେ, ଭଉଣୀ ମାନେ, କେତେ ହେଲା? ଏଠାରେ କେ ର ମୂଲ୍ୟ 1 ବାଇ 10 ହେଲା। ଆଉ ଗୋଟେ ଏକ୍ଜାମ୍ପଲ ନେଲେ ଆଉ କେତେ ଆସିବ? ପୂର୍ଣ୍ଣ ସଂଖ୍ୟା ଆସିପାରେ, ଆଉ କେତେ ଆସିପାରେ? 1 ବାଇ 2 ହେଇପାରେ, 1 ବାଇ 4 ହେଇପାରେ, 2 ବାଇ 5 ହେଇପାରେ, ଯାହା ହେଇପାରେ। ଉଦାହରଣକୁ ଦେଖି କେ ର ମୂଲ୍ୟ ଆଇଲା। କିନ୍ତୁ କେ ହେଲେ କଣ ଆଇଲା? 1 1 2 2 3 3। ସବୁ ଜାଗାରେ କଣ ଆଇଲା? ସମାନ ଆଇଲା ଗୁରୁଜୀ। ଅର୍ଥାତ୍ ଆମେ କଣ ହେଲେ ସଳଖ ସୂତ୍ର ପଢିଲେ? ସଳଖ ଚଳନର ସୂତ୍ର ହେବା ପିଲାମାନେ ମନେ ରଖନ୍ତୁ। ଏବେ ନେଲେ କଣ ଆଇଲା କୁହନ୍ତୁ ନା ଗୁରୁଜୀ, x1 by y1 ଯାହା ଆସିଲା, x2 by y2 ତାହା ଆସିଲା। ବା ଏଇଟା ସଳଖ ସୂତ୍ର, ଏଇଟା ମନେ ରଖିଲେ ହବ ପିଲାମାନେ। x1 by y1 is equal to x2 by y2। ବା ଆକୁ ବଜ୍ର ଗୁଣନ କଲେ କଣ ହବ କହିପାରିବେ? ବଜ୍ର ଗୁଣନ ପଞ୍ଚମ ଶ୍ରେଣୀରୁ ପଢୁଛନ୍ତି, ଗୁରୁଜୀ କହିଛନ୍ତି। ହଁ ଗୁରୁଜୀ, ପ୍ରଥମର ଲବକୁ ଦ୍ୱିତୀୟର ହର, ଦ୍ୱିତୀୟର ଲବକୁ ପ୍ରଥମର ହର। Very good. x1 into y2 is equal to x2 into y1। ଇଏ ଥିଲା ସଳଖ ଚଳନର ସୂତ୍ର। ଏ ସୂତ୍ରଟା କେମିତି ହେଲା ଆପଣମାନଙ୍କୁ ବୁଝେଇଲି। ଏ ସୂତ୍ରଟାରୁ ଚାରିଟା ଜିନିଷ, 1 2 2 1। ସଳଖ ଚଳନର ସୂତ୍ର କଣ? x1 into y2 is equal to x2 into y1। ତିନିଥର କହିବା। ସଳଖ ଚଳନର ସୂତ୍ର ହେଲା x1 into y2 is equal to x2 into y1। ଚାରିଟା ସମାନୁପାତରେ ଗଣନ କରୁଛି କହିଥିଲେ, ମୁଁ ମଧ୍ୟ କହିଥିଲି ଚାରିଟା ଜିନିଷରୁ ତିନିଟା ଦେଇଥିବ ପିଲାମାନେ, ଆଉ ଗୋଟିଏ ଆଣିବା। ତିନିଟା ନୋନ୍, ଗୋଟିଏ ଅନନୋନ୍। 1 2 2 1 କୁହନ୍ତୁ। 1 2 2 1, 1 2 2 1, 1 2 2 1। ଏଇଟା ହେଲା ସରଳ ଚଳନ ସୂତ୍ର। x1 ହେଲେ y2 ହବ, x2 ହେଲେ y1 ହବ। ଏଇଟା ଯାହା x1 by y1 ହେଲେ x2 by y2, ସେଇ ଗୋଟେ ଏଇଟାରୁ ଏଇଟା ଆଣିଲି। ତେଣୁ ଏଇଟା ମନେ ରଖିଲେ ଭଲ। ବୁଝା ପଡ଼ିଲା? ଏ ଅନୁସାରେ ପ୍ରଶ୍ନମାଳା କରିବା। ବୁଝା ପଡ଼ିଲା କି ସମସ୍ତେ? ଏଠାରେ କେ ହେଲା ସ୍ଥିରାଙ୍କ ବା ଧ୍ରୁବକ। ଯେମିତି ଆକାଶରେ ଧ୍ରୁବ ତାରା ସ୍ଥିର ଥାଏ, ସେପରି କେ ର ମୂଲ୍ୟ ସ୍ଥିର ହେଲା। ବର୍ତ୍ତମାନ କିଛି ମୁଁ ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ।
କାହିଁ ବର୍ତ୍ତମାନ ପିଲାମାନେ କହିବା ଦେଖିବା। ମୁଁ ଆପଣଙ୍କୁ ଯାହା ପଢ଼େଇଲି ବର୍ତ୍ତମାନ ପଚାରିବି। କାହିଁ କହିଲ, ସଳଖ ଚଳନ ସୂତ୍ର କ'ଣ କହିଲ? ସଳଖ ଚଳନ କାହାକୁ କୁହାଯାଏ? ହଁ ଗୁରୁଜୀ, ଦୁଇଟି ଚଳରାଶି ଏକ୍ସ ୱାଇ ମଧ୍ୟରୁ ଏକ୍ସ କମିଲେ ୱାଇ ତା ସମାନୁପାତରେ କମେ, ଏକ୍ସ ବଢ଼ିଲେ ୱାଇ ତା ସମାନୁପାତରେ ବଢ଼େ। ଏପରି ଚଳନ କୁହାଯାଏ ସଳଖ ଚଳନ। Very good. ଏହା ସୂତ୍ର କ'ଣ ସଳଖ ଚଳନର କହିଲ? ନା ଗୁରୁଜୀ, x1 by y1 is equal to x2 by y2. Very good. ଅନ୍ୟ ପ୍ରକାର କିନି ଯୋଉଟା ମନେ ରଖିବାକୁ କହିଥିଲି କହିଲ ଭଉଣୀ? ନା ଗୁରୁଜୀ, x1 into y2 is equal to x2 into y1. କୋ ଗଣିତ ବୁଝିଲେ କି? ହଁ ଗୁରୁଜୀ। ତିନିଟା ଦେଇଥିବ, ଗୋଟେ ବଢିଲା କି କମିଲା ଦେଇଥିବ, ଆମେ ଆଉ ଗୋଟେ ଆଣିବୁ। ଯଦି ବଢିଲେ ବଢିଲା, କମିଲେ କମିଲା, ସେଇ ଅନୁପାତରେ ତାକୁ କଣ କହିବା? ସଳଖ ଚଳନ। ବର୍ତ୍ତମାନ ବୁଝେଇଦେଲି, ପଚାରିଲି। ବର୍ତ୍ତମାନ ସାରଣୀ ଦେଖିବା ପିଲାମାନେ। ଏଇଟା ଦେଖିବା, ପ୍ରଥମେ କ ଦେଖିବା ପିଲାମାନେ। ହେଲା ଏକ୍ସ ୱାଇ, ଏକ୍ସ ମୂଲ୍ୟ 4, ୱାଇ 20, ଏକ୍ସ 8, ୱାଇ 40, ଏକ୍ସ 7, ୱାଇ 30, ଏକ୍ସ 9, ୱାଇ 85। ଏଇ ସାରଣୀଟି, ଏ କ ସାରଣୀଟି ସଳଖ ଚଳନରେ ଅଛି କି? କାହିଁ କହିଲ ମଝି ଭଉଣୀ କହିଲ? ହଁ ଗୁରୁଜୀ, ଅଛି। କାହିଁ ନେକ୍ସଟ ଭଉଣୀ କହିଲ? ହଁ ଗୁରୁଜୀ, ଅଛି। ଭଲେ ଦେଖିକି କୁହ ଭାଇ। କହିଲ, ସେ ଭଉଣୀ ଯାହା କହିଲେ ଅଛି କି? ନାଇଁ ଗୁରୁଜୀ, ନାଇଁ। କେମିତି ଜାଣିଲ? ହଁ କହିଦେଲ, କହିଲ। ହଁ ଗୁରୁଜୀ। କାହିଁକି 4/20 ତାକୁ ଲଘିତ କଲେ କେତେ? 1/5। 8/40 ତାକୁ ଲଘିତ କଲେ 8 1 8 ପଞ୍ଚା। 9/85 ଲଘିତ କଲେ 9 1 9 ପଞ୍ଚା। 7/30 କଲେ ଲଘିତ ହଉଛି କି? 7/30। ଗୁରୁଜୀ, ଆପଣ କହିଥିଲେ ଏ ଏକ୍ସ ବାଇ ୱାଇ ସବୁ ଜାଗାରେ ଯେତେ କଲମ କଲେ ମଧ୍ୟ ସବୁ ଜାଗାରେ ସମାନ ଆଇବ, କିଏ ଆଇବ? କିନ୍ତୁ ଗୁରୁଜୀ, ଏଠାରେ ଆଇଲା ନାହିଁ, ଇଏ ସଳଖ ଚଳନରେ ନାହିଁ। ବୁଝା ପଡ଼ିଲା ଭଉଣୀ? ହଁ ଗୁରୁଜୀ, ବର୍ତ୍ତମାନ ବୁଝିଲି। ଏଇ ସାରଣୀଟି ସଳଖ ଚଳନରେ ନାହିଁ, କାରଣ x1 by y1, x2 by y2, x3 by y3, x4 by y4 ସବୁ ଜାଗାରେ ସମାନ ଆଇବା କଥା, କିନ୍ତୁ ଏଠାରେ ଗୋଟିଏ ଆଇଲା ନାହିଁ। ତେଣୁ ଇଏ ସଳଖ ଚଳନରେ ଅନ୍ତର୍ଭୁକ୍ତ ନୁହେଁ। ଷଷ୍ଠ ବୁଝିଲେ ପିଲାମାନେ? ହଁ ଗୁରୁଜୀ। ବର୍ତ୍ତମାନ ଦେଖିବା ଖ ସାରଣୀ ଦେଖିବା। ଏକ୍ସ ୱାଇ, ଏକ୍ସ 12, ୱାଇ 24, ଏକ୍ସ 8, ୱାଇ 16, ଏକ୍ସ 30, ୱାଇ 60, ଏକ୍ସ 50, ୱାଇ 300, ଏକ୍ସ 80, ୱାଇ 160। ଏଇ ସାରଣୀ ଅଛି କାହିଁ କହିଲ ଭାଇ? ହଁ ଗୁରୁଜୀ, ଅଛି। ହଁ, ସବୁ ଯାକ ତମେ କହିଲ। ହଁ ଗୁରୁଜୀ, ଅଛି। ଲାଷ୍ଟ। ହଁ ଗୁରୁଜୀ, ଅଛି। କାହିଁ ତମେ ଭଉଣୀ? ହଁ ଗୁରୁଜୀ, ଅଛି। ବା, ଭେରି ଗୁଡ। କି ଜାଣିଲ? ନା ଗୁରୁଜୀ, ସବୁ ଜାଗାରେ ସମାନ। ଲଘିତ ଏକ୍ସ ବାଇ ୱାଇ କଲେ କଣ ହେବ? 1/2। 8 1 8 ଦୁଣେ 30 1, 1/2, 1/2। ଅର୍ଥ ଏଇ ସାରଣୀରେ କଣ ଅଛି? ସଳଖ ଚଳନ ଅନ୍ତର୍ଭୁକ୍ତ ଅଛି। ବୁଝା ପଡ଼ିଲା କି? ଏଇ ସାରଣୀରେ କଣ ଅଛି? ସଳଖ ଚଳନ ଅନ୍ତର୍ଭୁକ୍ତ ଅଛି। ଏ ପ୍ରକାରେ ବୁଝିପାରିଲେ? ଯାହା ପଢେଇଲି ପିଲାମାନେ ବୁଝେଇଲି। ଆପଣମାନେ ପ୍ରଥମେ 8.5ର ଏକ୍ଜାମ୍ପଲ ଦେଖିବେ ପିଲାମାନେ। 158 ପୃଷ୍ଠା। କେତେ ପୃଷ୍ଠା? 158 ପୃଷ୍ଠା ଦେଇଛି। ମୁଁ ଯେମିତି ଆପଣଙ୍କୁ ବୁଝେଇଲି ସେ ପ୍ରକାର ଦେଇଛି। ଏକ୍ଜାମ୍ପଲ ଦେଖିବେ ପିଲାମାନେ। ଏକ୍ଜାମ୍ପଲ ଦେଖି ସାରିଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ କ୍ଲାସରେ ଗଣିତ ଗୁଡ଼ିକୁ କିପରି ସମାଧାନ କରାଯିବ ମୁଁ ବୁଝେଇବି। ବୁଝେଇଲା ପରେ ଆପଣମାନେ 8.5ର 3 ନମ୍ବର କରିପାରିବେ। ବର୍ତ୍ତମାନ 1 ନମ୍ବର ସହଜରେ କରିପାରିବେ। ଯେଉଁ ସାରଣୀ ବୁଝେଇଲି ଆପଣ କରିପାରିବେ। ଖାତାରେ କ'ଣ କରିବେ? ଏଇଟା କ'ଣ ଲେଖିବେ? ଗଣିତ ଖାତାରେ କରିବେ ପିଲାମାନେ। ଏ ସବୁ ଗୁଡ଼ିକ ଯୋଉ ବ୍ଲାକ୍ ବୋର୍ଡ ଲେଖିଲେ କୋଉ ଖାତାରେ ଲେଖିବେ? ଅଭ୍ୟାସ ଖାତାରେ ଲେଖିବେ। କିନ୍ତୁ ପ୍ରଶ୍ନମାଳା ଯୋଗୁଁ ଗଣିତ ଖାତାରେ ଲେଖିବେ। ଜ୍ୟାମିତି ସରିଲା, ଜ୍ୟାମିତି ବର୍ତ୍ତମାନ ବନ୍ଦ ରହିଲା। ବର୍ତ୍ତମାନ ଗଣିତ ଖାତାରେ ଲେଖିବେ। ବ୍ଲାକ୍ ବୋର୍ଡ ଯାହା ପଢ଼ା ହଉଛି ଅଭ୍ୟାସ ଖାତାରେ ଲେଖିବେ। 8.5ର 1 ନମ୍ବର ମୁଁ ଆପଣଙ୍କୁ ଯୋଉ ବୁଝେଇଲି ଏବେ, ଏକ୍ସ ୱାଇ 12 72 8 48 36 216 ଅଛି ନା ନାହିଁ ଦେଖିବେ। କହିଲ ଭଉଣୀ? ହଁ ଗୁରୁଜୀ, ଅଛି। ତାକୁ ଏକ୍ସ ବାଇ ୱାଇ କଲେ 1/6 ସବୁ ଜାଗାରେ ଆସୁଛି। କିନ୍ତୁ ଖ ଦେଖନ୍ତୁ, 2/4, 3/9, 4/16 ହଉଛି କି ନାଇଁ? ଗୁରୁଜୀ, ନାଇଁ। କାରଣ 2/4 ବୋଲେ 1/2, 3/9 ଲକ୍ଷିତ କଲେ 1/3, ସବୁ ଜାଗାରେ ସମାନ। ଇଏ ସଳଖ ଚଳନ ନୁହେଁ। ତେଣୁ ଆପଣ ଖାତାରେ କ'ଣ କରିବେ? ସାରଣୀ କରିବେ। ସାରଣୀ କରିବି, ତା ସାଇଡରେ ଲେଖିବେ ଇଏ ସଳଖ ଚଳନରେ ଅଛି, ଏ ସଳଖ ଚଳନରେ ନାହିଁ ଲେଖିବେ। ସେ କେମିତି ସାରଣୀ କରିବେ ପିଲାମାନେ? ସେମିତି ଗଡ଼ା 5 10 10 15 15 20 ହବ କି? 5/10 ହେଲେ କେତେ? 1/2 ଲକ୍ଷ। 10/15 ହେଲେ 1/2 କି ନାଇଁ ଗୁରୁଜୀ? ହବ ନାହିଁ।
ତ ବର୍ତ୍ତମାନ ଘ, 48/24, 24/12, 12/6, ତାକୁ ଲକ୍ଷିତ କରନ୍ତୁ। କ'ଣ ଆଇବ? ଭଗ୍ନାଂଶ ଆଇବ ନା ପୂର୍ଣ୍ଣ ସଂଖ୍ୟା ଆଇବ? ଗୁରୁଜୀ, ଭଗ୍ନାଂଶ ଆଇବ କାଇଁ କହିଲେ ଭାଇ ଭଉଣୀ? ନାଇଁ ଗୁରୁଜୀ, ପୂର୍ଣ୍ଣ ସଂଖ୍ୟା ଆଇବ ଗୁରୁଜୀ। କାଇଁ? ଲବଟା ବଡ଼, ହରଟା ସାନ। 48/24 ଗଲେ କେତେ? 2/1। 24/12 ଗଲେ 2/1, 12/6 ଗଲେ 2/1, 2 ରହିଲା। ଅର୍ଥ କ'ଣ ହେଲା? ସଳଖ ଚଳନ ଅଛି। ଅର୍ଥ ଆମେ କ'ଣ ଜାଣିଲେ? 1 ନମ୍ବରଟା କ ଆଉ ଘ ସଳଖ ଚଳନ ଅନ୍ତର୍ଭୁକ୍ତ, ଆଉ ଖ ଆଉ ଗ ସଳଖ ଚଳନ ଅନ୍ତର୍ଭୁକ୍ତ ନୁହେଁ। ସେ ପ୍ରକାର 2 ନମ୍ବର କେମିତି ହେବ ଆପଣଙ୍କୁ ପରସ୍ପର ବୁଝେଇବି। ରହିଲି, ଧନ୍ୟବାଦ।